ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମାର୍ଗଶିର ମାସ ଅଷ୍ଟମୀ ତିଥିରେ ପଡ଼େ ପ୍ରଥମ ଅଷ୍ଟମୀ। ଚଳିତ ବର୍ଷ ନଭେମ୍ବର 12 ତାରିଖ ବୁଧବାରରେ ପଡ଼ୁଛି ପ୍ରଥମ ଅଷ୍ଟମୀ। ପ୍ରଥମ ଅଷ୍ଟମୀକୁ ପୋଢ଼ୁଆ ଅଷ୍ଟମୀ ମଧ୍ୟ କୁହାଯାଇଥାଏ। ଘରର ପ୍ରଥମ ସନ୍ତାନମାନଙ୍କୁ ପ୍ରଥମ ଅଷ୍ଟମୀରେ ପୋଢ଼ୁଆ କରାଯାଇଥାଏ ଏବଂ ଏହି ଦିନ ବଡ଼ ଦେଉଳରେ ବଳଭଦ୍ରଙ୍କୁ ମଧ୍ୟ ପୋଢ଼ୁଆ କରାଯାଇଥାଏ। ଏହା ସହିତ ଅନ୍ୟ ଦେବାଦେବୀମାନଙ୍କୁ ମଧ୍ୟ ପୋଢ଼ୁଆ କରାଯାଇଥାଏ। ଏହି ଦିନ ଘରର ପ୍ରଥମ ସନ୍ତାନଙ୍କୁ ପ୍ରଥମ ଅଷ୍ଟମୀରେ ହଳଦୀ ଲଗାଇ କିମ୍ବା ହଳଦୀ ପାଣିରେ ଗାଧୋଇ ଦେବେ। ମାମୁଁ ଘରୁ ଅଷ୍ଟମୀ ଭାର ଆସିଥାଏ। ନୂଆ ଡ୍ରେସ୍ ସହିତ ପୂଜା ସାମଗ୍ରୀ ଆଦି ମାମୁଁ ନିଜ ଭଣଜା ଭାଣିଜୀ ପାଇଁ ନେଇକରି ଆସିଥାନ୍ତି। ପିଲାର ପ୍ରଥମ ବର୍ଷ ପ୍ରଥମ ଅଷ୍ଟମୀରେ ସବୁ ପ୍ରକାର ଜିନିଷ ଆସିଥାଏ। ଏହି ଦିନ ମୁଖ୍ୟତଃ ଏଣ୍ଡୁରି ପିଠା ହୋଇଥାଏ। ହଳଦୀ ପତ୍ରରେ ଚାଉଳ ବିରି ବାଟିକରି ଏଣ୍ଡୁରି ପିଠା ବନାହୁଏ। କିନ୍ତୁ ଅଷ୍ଟମୀ ଦିନରେ ନଡ଼ିଆ ଖାଇବା କଥା ନୁହେଁ। ତେଣୁ ଏଣ୍ଡୁରି ପିଠାରେ ନଡ଼ିଆ ପୁର ନ ଦେଇ ଛେନା ପୁର କିମ୍ବା ସାଧା ଏଣ୍ଡୁରି ପିଠା କରିପାରିବେ। ଏଣ୍ଡୁରି ପିଠା କରିବା ପାଇଁ ସ୍ୱତନ୍ତ୍ର ଅଥାର ହାଣ୍ଡି ପ୍ରସ୍ତୁତି ହୋଇଥାଏ। ଏହା ଅଷ୍ଟମୀ ଦିନର ପୂର୍ବରୁ ପ୍ରସ୍ତୁତି କରି ରଖିଥିବେ। ଏକ ବଡ଼ ହାଣ୍ଡି ନେବେ। ହାଣ୍ଡିରେ ପ୍ରଥମେ ବାଉଁଶ କଣି କିଛି ଆଣି ଭଲ ଭାବରେ ଭାଙ୍ଗିକରି ହାଣ୍ଡି ଭିତରେ ରଖିବେ ଏବଂ ତାପରେ କିଛି ନଡ଼ା ନେଇ ତାକୁ ମଧ୍ୟ ଭଲ ଭାବରେ କାଟି ଧୋଇ ହାଣ୍ଡି ଭିତରେ ଦେବେ ଏବଂ ସେଥିରେ କିଛି ପାଣି ଦେବେ ପିଠା ହେବା ପାଇଁ। ଅଷ୍ଟମୀ ଦିନ ପିଠା କରିବା ଆଗରୁ ଅଥାର ହାଣ୍ଡିରେ ସିନ୍ଦୁର, ଦୁବ, ଫୁଲ ଲଗାଇ ପୂଜା କରିବେ। ତାପରେ ସେଥିରେ ଏଣ୍ଡୁରି ପିଠା କରିବେ। ପିଠା ହେଇସାରିଲା ପରେ ଘରେ ଯେଉଁଠାରେ ପୂଜା କରିବେ ସେଠାରେ ଲିପାପୋଛା କରି ଚିତା ପକାଇବେ। ଚିତା ପକାଇ ସାରିଲା ପରେ ଏକ କଳସ ସ୍ଥାପନା କରିବେ। କଳସରେ ଶୁଦ୍ଧ ଜଳ ନେବେ, ସେଥିରେ ଗଙ୍ଗା ଜଳ ଦେବେ। କଳସରେ ସିନ୍ଦୁର ଚନ୍ଦନ ଲଗାଇବେ। ଧାନ କିମ୍ବା ଚାଉଳ ଦେଇ କଳସ ବସାଇବେ। ପିଲାମାନଙ୍କ ନାମରେ ଏକ ଗୁଆ ବସାଇବେ। ଦୀପଟିଏ ଲଗାଇବେ। ଏକ ଥାଳିରେ ଦୀପ, ଚନ୍ଦନ, ସିନ୍ଦୁର, ଏଣ୍ଡୁରି ପିଠା, ଫୁଲ ଆଣିବେ। ଆଗ କଳସକୁ ବନ୍ଦାପନା କରି ଭୋଗ ଲଗାଇଲା ପରେ ତାପରେ ପିଲାମାନଙ୍କୁ ସଜାଡ଼ି ରଖିଥିବା ଥାଳି ଆଣି ବନ୍ଦାପନା କରି ସିନ୍ଦୁର ଚନ୍ଦନ ଲଗାଇବେ, ଫୁଲ ପକାଇବେ। ତାପରେ ପିଠା ଖାଇବାକୁ ଦେବେ ଏବଂ ଆଣିଥିବା ନୂଆ ଡ୍ରେସ୍କୁ କଳସ ପାଖରେ ରଖି ସିନ୍ଦୁର ଚନ୍ଦନ ଦେଇ ପୂଜା କରିବେ। ପୂଜା ସରିଲା ପରେ ପିଲା ସେହି ଡ୍ରେସ୍କୁ ପିନ୍ଧିବେ ଏବଂ ଘରର ଠାକୁର, ବୃନ୍ଦାବତୀ, ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବେ। ଏହି ଦିନରେ ଠାକୁରଙ୍କୁ ମଧ୍ୟ ପୋଢ଼ୁଆଁ କରାଯାଇଥାଏ। ତେଣୁ ଘରର ଠାକୁରଙ୍କୁ ମଧ୍ୟ ନୂତନ ବସ୍ତ୍ର ଆଣି ଦେଇପାରିବେ। ଠାକୁରଙ୍କ ପାଖରେ ଏବଂ ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ପିଠା ଭୋଗ ଲଗାଇବେ। ପ୍ରଥମାଷ୍ଟମୀ 7 ଦିନ ପରେ ଅଥାର ହାଣ୍ଡି ଭାଙ୍ଗିବେ। ଯେଉଁଥିରେ ପିଠା କରିଥିବେ ସେହି ହାଣ୍ଡିକୁ ସେମିତି 7 ଦିନ ଯାଏଁ ରଖିଥିବେ। 7 ଦିନ ପରେ ପୁଣି ସେହି ହାଣ୍ଡିରେ ଏଣ୍ଡୁରି ପିଠା କରିବେ ଏବଂ ପିଠା କରିସାରିଲା ପରେ ସେଥିରେ ଥିବା ନଡ଼ା, ବାଉଁଶ କଣିକୁ ବାହାର କରି ସଫା କରିବେ। ଏହି 7 ଦିନ ପର୍ଯ୍ୟନ୍ତ ଘରେ ପୋଡ଼ାପୋଡ଼ି ହୋଇନଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।